ବନ୍ଧୁ ମିଳନରେ ଆଗ କାହିଁକି ଏତେ ଲୋକ ଡାକିବୁ? ଆଉ ତାକୁ ମଜା କରିକି କହିଥିଲି, ତୁ ଆଗ ରେଳ ଇଞ୍ଜିନ୍ ତିଆରି କର, ପଛରେ ଡବା ଯୋଡ଼ିବୁ। ସେ ହସିଥିଲା, କହିଲା, ଭାଇ ଠିକ କହିଲ, ଇଞ୍ଜିନ୍ ଆଗ ହେଲେ ଡବା ଯୋଡ଼ିବା। କିନ୍ତୁ ସେ ଇଞ୍ଜିନ୍ ତିଆରି କଲା, ସବୁ କଲା, କିନ୍ତୁ ଗୋଟେ ନଥିଲା ଆମର ଯୋଗ, ସେ ଆସିପାରିଲାନି। ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ସିଏ ମୋତେ କହେ, ବିଭୁ ଭାଇ, କୌଣସି ଆମ ସଭ୍ୟକୁ ଆମେ ନେଗ୍ଲେକ୍ଟ କରିବା ନାହିଁ, ଏଇଟା ଭାଇଚାରାର ସମ୍ପର୍କ ରହିବ। ମୁଁ କହିଲି, ତାର ଗୁଣ ବହୁତ ଭଲ। ଆଉ ସିଏ ଏଇ ଜିନିଷଟାକୁ ଦେଖି ରାତି 2ଟା ବେଳକୁ ସେ ଶୁଏ। ମୁଁ ଦିନେ ଯାଇଥିଲି ଗୋଟେ ବୁଲିବାକୁ କୋରାପୁଟ, ଯାଇକି ଆସିଲା ବେଳକୁ ଲେଟ୍ ନାଇଟ୍ରେ ପହଞ୍ଚିଲି ଘରେ 1:30। ମୁଁ ମୋ ମୋବାଇଲରେ ଦେଖିଲା ବେଳକୁ ସେ ଲେଖୁଛି। ମୁଁ ତାକୁ ସାଙ୍ଗେ ସାଙ୍ଗେ କଲ୍ କଲି, କହିଲି, କ'ଣ ନିଦ ହଉନି? କହିଲା, ଭାଇ, ମୋର ଟାଇମ୍ ହେଉଛି 2ଟା, ମୁଁ 2ଟାରେ ଶୋଇବି, 8:30 ଉଠିବି। ତେଣୁ ମୁଁ କହିଲି ହଉ ନା, ବସି ପୋଷ୍ଟିଂ କରୁଛି, ଫ୍ରେଣ୍ଡ ରିକ୍ୱେଷ୍ଟ କରୁଛି, ଏସବୁ ଜିନିଷ କହେ। ଆଜି ସେ ଆସିପାରିଲାନି। ମୋତେ ଫୋନ୍ କରିଥିଲା ସକାଳେ, କହିଲା ଯେ ମୁଁ ଆଉ ଥରେ ଯିବି, ଗଲେ ମୁଁ ଯିବି ଟିକେ ତନୁ ଘରକୁ ଯିବି, ଆଉ ଶ୍ୱେତା ମ୍ୟାଡ଼ାମଙ୍କୁ ଟିକେ ଦେଖା କରିବି, ଆଉ ଦିଲ୍ଲୀବାବୁଙ୍କ ଘର କଟକ ଯିବି, ଆମର ଯୋଉ ଜିତୁ ଆଉ ସଞ୍ଜୟ, ଉମେଶ ବାବୁ, ଏମାନଙ୍କ ସାଙ୍ଗେ ଆଉ ଟିକେ ଦେଖା କରିଦେଇକି ପଳେଇ ଆସିବି। ଆଉ ତ ଟିକେ ଆଜି ସେ ଆସିପାରିଲେନି। ଆମେ ଟିକେ ମୁଁ ଟିକେ ଆଉ କିଛି କହିବାର ନାହିଁ। ଏଇ ଅନୁଷ୍ଠାନଟା ଦୀର୍ଘଜୀବୀ ହଉ। ଏଇ ଅନୁଷ୍ଠାନର ପ୍ରତ୍ୟେକ ସଭ୍ୟ ପରସ୍ପରକୁ ସାହାଯ୍ୟ, ସହଯୋଗ, ସହାନୁଭୂତିର ହାତ ବଢ଼ାନ୍ତୁ। ଏଇଥିରେ ଯେମିତି ବିଭିନ୍ନ ଜାଗାରେ ଆମେ ଦେଖୁଛେ, ଇଏ ଗୋଟେ ଛୋଟିଆ ରଥ ହେଲେ ଗଡ଼ି ଯାଉ ପ୍ରଗତିର ରଥ ଲୋକପ୍ରିୟ।